ବାଲେଶ୍ୱରର ଶୋଭାରାମପୁର ଠାରେ ଅନୁଷ୍ଠିତ ହେଲା ଉଦୟ କ୍ଲବର ଫୁଟବଲ ଟୁର୍ଣ୍ଣାମେଂଟ। ରୂପସାର ଜିଜୁ ସଦାଇଂ ଫୁଟବଲ କ୍ଲବ ହେଲା ଚମ୍ପିଆନ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ସହରର ଶୋଭାରାମପୁର ସ୍ଥିତ ଟାଇଲ ବସାର ଉଦୟ କ୍ଲବ ପକ୍ଷରୁ ବାର୍ଷିକ 2 ଦିନିଆ ଫୁଟବଲ ଟୁର୍ଣ୍ଣାମେଂଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର 16 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ରୂପସାର ଜିଜୁ ସଦାଇଙ୍ଗ ଫୁଟବଲ club, Fakirmohan college football club, 3X football club ଓ ଫୁଲାଡ଼ିର କେବିସି ଫୁଟବଲ କ୍ଲବ ଫାଇନାଲ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଶେଷରେ ଫକୀରମୋହନ କଲେଜ ଫୁଟବଲ କ୍ଲବକୁ ହରାଇ ରୂପସାର ଜିଜୁ ସଦାଇଙ୍ଗ ଫୁଟବଲ କ୍ଲବ ଚମ୍ପିଆନ ହୋଇଥିଲା। ଫାଇନାଲ ମ୍ୟାଚ୍ ପରେ ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ସଦର ବିଧାୟକ ତଥା ବିଜେଡି ପ୍ରାର୍ଥୀ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳି ଓ ଆୟୋଜକମାନଙ୍କୁ ସାଧୁବାଦ ଜଣାଇଥିଲେ।
କ୍ରୀଡ଼ା କ୍ଷେତ୍ରରେ, ବିଶେଷ କରି କ୍ରୀଡ଼ା କ୍ଷେତ୍ରରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଅବଦାନ ଅଛି, ସେ ଅବଦାନକୁ ଆମେ ଜୀବନ ସାରା କେହି ଭୁଲି ପାରିବା ନାହିଁ। ବିଶେଷ କରି ଯୁବପିଢ଼ିଙ୍କ ବିଷୟରେ ସେ ଯେଉଁ ତାଙ୍କର ମନ୍ତବ୍ୟ ଅଛି ଯେ ସରକାର ଯଦି ଗୋଟେ ଟଙ୍କା ବି ସ୍ପୋର୍ଟସ ପାଇଁ ଖର୍ଚ୍ଚ କରୁଛନ୍ତି, ସେ ମାନିବାକୁ ପଡ଼ିବ ଯେ ଯୁବପିଢ଼ି ପାଇଁ ଖର୍ଚ୍ଚ ହେଉଛି। କାହିଁକି ନା ଆଜି ଯୁବପିଢ଼ିମାନଙ୍କୁ ଏକତ୍ରିତ କରିବାର ସ୍ପୋର୍ଟସ ଗୋଟେ ବହୁତ ବଡ଼ ମାଧ୍ୟମ ଏବଂ ସ୍ପୋର୍ଟସ ଦ୍ୱାରା କେବଳ ଆମର ସ୍ୱାସ୍ଥ୍ୟ ଭଲ ନୁହେଁ, ଭଲ ରହିବ ସେ କଥା ନୁହେଁ, ଆମ ଭିତରେ ଗୋଟେ କମ୍ପିଟେଟିଭ ସ୍ପିରିଟ୍ ହେବ, ଗୋଟେ କିଛି କରି ଦେଖେଇବାର ସ୍ପୃହା ଆମ ଭିତରେ ଜାଗୃତ ହେବ। ବନ୍ଧୁଗଣ, ଆଜି ବାଲେଶ୍ୱରରେ ଓଡ଼ିଶାର ତ ପରିଚୟ ସ୍ପୋର୍ଟସ କ୍ଷେତ୍ରରେ ବିଶ୍ୱସ୍ତରରେ ଅଛି। ଫୁଟବଲ କଥା ହଉ, ହକି କଥା ହଉ, ଆପଣ ରଗ୍ବି କଥା ହଉ, ବ୍ୟାଡମିଣ୍ଟନ କଥା ହଉ, କବାଡ଼ି କଥା ହଉ, ସୁଇମିଂ କଥା ହଉ, ଆପଣଙ୍କର ଆର୍ଚେରୀ କଥା ହଉ, ବିଭିନ୍ନ ସ୍ପୋର୍ଟସରେ ଆଜି ଓଡ଼ିଶା ଅନ୍ୟ ରାଜ୍ୟ ପ୍ରତି, ଅନ୍ୟ ସାରା ଦେଶ ପାଇଁ ଗୋଟେ ଉଦାହରଣ ସାଜିଛି। ଯେଉଁ ଭୁବନେଶ୍ୱରରେ ଆମର ଆପଣଙ୍କର କଳିଙ୍ଗ ଷ୍ଟାଡିୟମର ଯେଉଁ ହାଇ ପରଫର୍ମାନ୍ସ ସେଣ୍ଟର ଅଛି, ସେଠି ସାରା ଭାରତ ବର୍ଷର ନୁହେଁ, ସାରା ପୃଥିବୀରୁ ଯେଉଁମାନେ ବୁଲିବା ପାଇଁ, ଦେଖିବା ପାଇଁ ଆସିଛନ୍ତି, ସେମାନେ କହିଛନ୍ତି ଯେ ସାରା ଭାରତବର୍ଷ ଏମିତି ଟ୍ରେନିଂ ସେଣ୍ଟର କେଇଠି ନାହିଁ ଯେ ନବୀନ ବାବୁ ଯୁବକମାନଙ୍କ ପାଇଁ କରିଛନ୍ତି, ସ୍ପୋର୍ଟସ ପ୍ଲେୟରମାନଙ୍କ ପାଇଁ କରିଛନ୍ତି। ଏବଂ କେବଳ ଭୁବନେଶ୍ୱର ସୀମିତ ନାହିଁ, ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତ ହଉ, ପ୍ରତ୍ୟେକ ମ୍ୟୁନିସିପାଲିଟିରେ ହଉ, ଖେଳ ପାଇଁ ଆଗକୁ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ଏଇ ଫିଲ୍ଡ କଥା ନନା ମୋତେ କହୁଥିଲେ, ଆମେ ଏଇ ଫିଲ୍ଡଟିକୁ ବାଛିଥିଲୁ ଫୁଟବଲ ଫିଲ୍ଡ କରିବା ପାଇଁ, କିନ୍ତୁ ଫୁଟବଲ ଫିଲ୍ଡ ପାଇଁ ଯେତିକି ଆମକୁ ଜାଗାର ଆବଶ୍ୟକ, ଯେଉଁ ରେଲୱେ ଲାଇନ୍ ନୂଆ ଏବେ ଏକ୍ସପାନସନ୍ ହେବ, ତା ଜାଗା ସୀମା ଛାଡ଼ିଲା ପରେ ସେତିକି ଜାଗା ଆମର ଫୁଟବଲ ପାଇଁ ବଞ୍ଚୁନାହିଁ। କିନ୍ତୁ ଫୁଟବଲ ନହେଲେ ବି ଏ ଫିଲ୍ଡକୁ ଡେଭଲପ୍ କରାଯିବ। ଆଗାମୀ ଏକ ବର୍ଷ ଭିତରେ ଫିଲ୍ଡ ଖୁବ ସୁନ୍ଦର ଭାବରେ ଡେଭଲପ୍ ହେବ। ଆମର ମିନି ଷ୍ଟାଡିୟମ କରିକି ଆମେ ଫୁଟବଲ ଖେଳିବା, ତା ସହିତ ଅନ୍ୟାନ୍ୟ ଖେଳ ମଧ୍ୟ ଆମେ କରିବା, କ୍ରିକେଟ ଖେଳିବା। ଥରେ ରେଲୱେର ବାଉଣ୍ଡ୍ରି ଫିକ୍ସ ହେଇଗଲା ପରେ ଆମ ଯେଉଁ ଏରିଆ ବାହାରି ପଡ଼ିବ, ଆମେ ତାକୁ ଖୁବ ସୁନ୍ଦର ଭାବେ ଡେଭଲପ୍ କରିବୁ। ସେଠି ଫେନ୍ସିଂ ମଧ୍ୟ ରେଲୱେ ଯଦି ନ କରିବା, ଆମେ ଆମର ଫେନ୍ସିଂ କରିଦେବୁ ପିଲାଙ୍କ ସୁରକ୍ଷା ପାଇଁ।
ଯୁବୋଦ୍ୟୋଗୀ ଯୋଗେଶ୍ୱର ମହାନ୍ତି, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, କାଉନସିଲର ଶେଖ ଆୟୁବ, ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଧୀରେନ ନାୟକ, ଯୁବନେତା ସୁଦୀପ୍ତ ପିଟର, ସମାଜସେବୀ ସନ୍ତୋଷ ଅଗସ୍ତି ଓ ବିମଲ ଖଣ୍ଡେଲୱାଲ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳି ଓ ଆୟୋଜକଙ୍କୁ ଉତ୍ସାହିତ କରିଥିଲେ।
ଉଦୟ କ୍ଲବର ଏ ଯୋଉ ଚେଷ୍ଟା ଏବଂ ଆମର ପିଲାମାନଙ୍କୁ ନେଇ ଯୋଉ ଫୁଟବଲ ଟୁର୍ଣ୍ଣାମେଣ୍ଟ କରାଇବା ଏବଂ ତାଙ୍କ ପ୍ରତିଭାକୁ ଦେଖେଇବା, ଯେଟାକି ସମସ୍ତେ କ୍ରିକେଟ ପ୍ରତି ମାନେ ଲୋଭ ହେବାକୁ ଇଏ ନେଇ ଫୁଟବଲକୁ ଯେ କରାଉଛନ୍ତି, ସେଥିପାଇଁ ଉଦୟ କ୍ଲବକୁ ହାର୍ଦ୍ଦିକ ଆନ୍ତରିକତା ଧନ୍ୟବାଦ ଜଣାଉଛି ଏବଂ ସେ ଏଇଭଳି ସବୁ ବର୍ଷ ପିଲାଙ୍କର ପ୍ରତିଭାକୁ ଦେଖାନ୍ତୁ ଏବଂ ସେ ପିଲାମାନେ ତାଙ୍କ ପ୍ରତିଭା ଦେଖାନ୍ତୁ। ଯିଏ ହାରି ଯାଉଛି ସେ ଶପଥ ନେଇକି ଯାଉ ଆରଥର କେମିତି ଜିତିବି, ଯିଏ ଜିତୁଛି ସେ ଶପଥ କରି ଯାଉ ମୁଁ କିଭଳି ଚମ୍ପିୟନ ହେବି ଏବଂ ବାଲେଶ୍ୱର ନାମ ରଖିବି, ଶୋଭାରାମପୁର ନାଁ ରଖିବି।
ପରେ ଅତିଥିମାନେ ଚମ୍ପିଆନ ଓ ରନର୍ସ ଅପ୍ ଦଳକୁ ପୁରସ୍କାର ଅର୍ଥରାଶି ପ୍ରଦାନ କରିଥିଲେ। ସ୍ଥାନୀୟ ପୂର୍ବତନ କାଉନସିଲର କୈଳାସ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉଦୟ କ୍ଲବର ସଭାପତି ହିମାଂଶୁ ପାତ୍ର ଓ ସମ୍ପାଦକ ଅଜିତ କୁମାର ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟକୁ ସାଗର ହାଁସଦା, ସଂଗ୍ରାମ ମାଝୀ, ପ୍ରିନ୍ସ ସିଂ, ଶ୍ୟାମ ମାରାଣ୍ଡି, ପଦନ ବିନ୍ଧାଣୀ, ମନୋରଞ୍ଜନ ବିନ୍ଧାଣୀ, କଲ ମୁର୍ମୁ, ସୁଦାମ ଚନ୍ଦ୍ର ନାୟକ ପ୍ରମୁଖ ପରିଚାଳନା କରିଥିଲେ। ତେବେ ଏହି ଅବସରରେ ଆଦିବାସୀ ଭାଇ ଭଉଣୀଙ୍କ ସାମୂହିକ ନୃତ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା।
ଆଦିବାସୀ ପରମ୍ପରାରେ ସ୍ୱାଗତ ସମ୍ବର୍ଦ୍ଧନା ପାଇ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ଦାସଙ୍କ ସମେତ ଅନ୍ୟ ଅତିଥିମାନେ ଅଭିଭୂତ ହୋଇପଡ଼ିଥିଲେ। ଏପରିକି ଅତିଥିମାନେ ମଧ୍ୟ ଆଦିବାସୀମାନଙ୍କ ସହ ମିଶି ଖୁବ୍ ନୃତ୍ୟ କରିବା ସମସ୍ତଙ୍କୁ ଆମୋଦିତ କରିଥିଲା।
ସ୍ୱାଗତମ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମକେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମକେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।